ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଆକ୍ସନ୍ ବ୍ଲଗ୍। ଆଜିର ଏହି ଭିଡ଼ିଓ ଏକ ଆଡ଼ଭର୍ଟାଇଜିଂ ଭିଡ଼ିଓ ଅଟେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରିଲେଟେଡ୍ କିଛି ଇଣ୍ଟ୍ରୋଡକ୍ସନ୍ ଦେବାକୁ ଯାଉଛି। ଯଦି ଆପଣ କୌଣସି କମ୍ପ୍ୟୁଟର ରିଲେଟେଡ୍ କିଛି କୋର୍ସ କରିବାକୁ ଇଚ୍ଛୁକ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଆମେ ଆସିଛୁ ଆମ ଚାଣକ୍ୟ କମ୍ପ୍ୟୁଟର ଏକାଡେମୀର ଯେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ସେ ସାର୍ଙ୍କୁ ଆମେ କିଛି ମ୍ୟାନେଜମେଣ୍ଟ ବିଷୟରେ ପଚାରିବା।
ତ ଏଠି ଆମେ ଓ ଲେଭେଲ୍ ସବୁଠୁ ହାଏଷ୍ଟ ପିଲା ପ୍ରିପାରେସନ୍ କରାଉଛୁ। ଆଉ ଏଇଟା ସବୁ ମୟୂରଭଞ୍ଜର ସବୁଠୁ ଲାର୍ଜେଷ୍ଟ କମ୍ପ୍ୟୁଟର ଏକାଡେମୀ। ଆଉ ଏଠି ଓ ଲେଭେଲ୍ର କୋର୍ସ ଫି ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଓ ଲେଭେଲ୍ର କୋର୍ସ ଫି ରହୁଛି 15,000, ଯେଉଁଟାକି ପିଲାମାନଙ୍କର ଏଠି ଷ୍ଟାଇପେଣ୍ଡ ଆକାରରେ, ସ୍କଲାରସିପ୍ ଆକାରରେ, ଯେଉଁଟା ସେଇଟା ସ୍କଲାରସିପ୍ ଆକାରରେ ତାଙ୍କୁ ପ୍ରାୟତଃ 90% ଫେରାଇ ଦିଆଯାଉଛି। 12,000 ଟଙ୍କା ସେମାନେ ସ୍କଲାରସିପ୍ ଆକାରରେ ପାଇଯାଉଛନ୍ତି।
ଏବେ ଆମେ ଯିବା ଚାଣକ୍ୟ କମ୍ପ୍ୟୁଟର ଏକାଡେମୀର ଅଫିସ୍, ଯେଉଁଥିରେ ସାର୍କୁ ଆମେ କିଛି ଓ ଲେଭେଲ୍ ବିଷୟରେ କ୍ୱେଶ୍ଚନ୍ କରିବା। ତ ଆସନ୍ତୁ। ଏବେ ଆମେ ପହଞ୍ଚିଛୁ ଚାଣକ୍ୟ କମ୍ପ୍ୟୁଟର ଏକାଡେମୀର ଯେ ହେଡ଼୍ କିମ୍ବା ପ୍ରିନ୍ସିପାଲ୍ ଅଛନ୍ତି, ସେ ତାଙ୍କୁ ଆମେ ଓ ଲେଭେଲ୍ ବିଷୟରେ କିଛି କ୍ୱେଶ୍ଚନ୍ କରିବାକୁ ଚାହୁଁଛୁ।
ଆସନ୍ତୁ, ଆସନ୍ତୁ, ଏଠିକୁ ଆସନ୍ତୁ। ଆମେ ଏଠି ପ୍ରିପେୟାର କରାଉଛୁ ପିଲାମାନଙ୍କୁ ଓ ଲେଭେଲ୍। ତ ଓ ଲେଭେଲ୍ ବହୁତ ଆଗରୁ କି ହିଁ ଅଛି। ଓ ଲେଭେଲ୍ ନାଇଲିଟ୍ ସାଧାରଣତଃ National Institute of Electronics and Information Technology, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ନିଜସ୍ୱ AICTE approve certificate provider ବା ସେ ଗୋଟେ ସୋସାଇଟି। ତ ଏଥିରେ ଇଏ ଗୋଟେ ଆମର ଓ ଲେଭେଲ୍, ଇଏ ଗୋଟେ ଡିପ୍ଲୋମା କୋର୍ସ। ଯେମିତିକା ପିଲାମାନେ ଆମର ମୟୂରଭଞ୍ଜର ପିଲା ବା ଓଡ଼ିଶା ଟୋଟାଲ୍ ଆମ ଓଡ଼ିଶାର ପିଲା ବା ଓଡ଼ିଶା ବାହାରେ ଯେଉଁ ପିଲାମାନେ ଆମର ଆଗରୁ ଯେଉଁ PGDCA, DCA course କରୁଥିଲେ ନର୍ମାଲି ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଜଏନ୍ କରିକି, ସେଗୁଡ଼ାକ ଧୀରେ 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 ଗଭର୍ଣ୍ଣମେଣ୍ଟ ତାଙ୍କୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆଫିଲିଏସନ୍ ନାହିଁ, କୌଣସି ପର୍ଟିକୁଲାର ଡେଟ୍ ନାହିଁ ଆଡ଼ମିସନ୍ର। ତେଣୁ ସେଗୁଡ଼ାକ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଏବେ ତା ଉପରେ ରୋକ ଲଗାଇଲେଣି। ତ ଓ ଲେଭେଲ୍ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇକ୍ୱାଲ୍ ଟୁ PGDCA। ଆପଣ ଗୋଟେ ଏବେ ତାକୁ ମାନ୍ୟତା ଦିଆହେଉଛି ଇକ୍ୱାଲ୍ ଟୁ PGDCA। ଆପଣ ୟାକୁ +2 ପରେ କରିପାରିବେ ଓ ଲେଭେଲ୍ କୋର୍ସ। ଆଉ ଇଏ ସାଧାରଣତଃ ନାଇଲିଟ୍ କଣ୍ଡକ୍ଟ କରାଏ। ଏଥିରେ ଓ ଲେଭେଲରେ ଆମେ ଯଦି ଦେଖିବା, ଇଏ ଗୋଟେ ବର୍ଷର କୋର୍ସ, ୱାନ୍ ଇୟର୍ର କୋର୍ସ। ଆଉ ୱାନ୍ ଇୟର୍ କୋର୍ସ ଭିତରେ ଆପଣଙ୍କର ଚାରିଟା ପେପର୍ ରହୁଛି, M1, M2, M3, M4, M4। ତ ଚାରିଟା ପେପରରେ, ଚାରିଟା ପେପର ପିଲା କ୍ଲିୟର କଲା ପରେ ତାପରେ ଆପଣଙ୍କର ପ୍ରୋଜେକ୍ଟ ଆଉ ଭାଇବା ରହୁଛି। ତା ସହିତ ଯଦି ଆମେ ଦେଖିବା ଏହାର ପ୍ରିପାରେସନ୍ ପ୍ରୋସେସ୍, ନର୍ମାଲି ଆମେ ପିଲାଙ୍କୁ ଜୁନ୍ ବ୍ୟାଚ୍ରେ ଆଡ଼ମିସନ୍ ନେଉଛୁ, ନହେଲେ ଜାନୁଆରୀ ବ୍ୟାଚ୍ରେ ଆଡ଼ମିସନ୍ ନେଉଛୁ। ପର୍ 6 ମନ୍ଥକୁ ୟାର ସେମିଷ୍ଟର ରହୁଛି। ଆଉ ସେମିଷ୍ଟର କ୍ଲିୟର କଲା ପରେ ଯଦି ଏହାର ଆମେ ଡିସ୍କସନ୍ କରିବା କେଉଁ ଟାଇପ୍ର ସ୍କୋପ୍ ରହୁଛି, କି ପାଇଁ ଗୋଟେ ପିଲା ପ୍ରିପାରେସନ୍ ହେବ, ତାହେଲେ ୟା ପାଇଁ ଆପଣଙ୍କର A to Z ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଡାଟା ପ୍ରୋଗ୍ରାମର ବା ଆପଣଙ୍କର laboratory technician, LDC, lower division clerk, upper division clerk, even ଏଇ ସାର୍ଟିଫିକେଟ୍କୁ ଏବେ ଆମେ ଯେଉଁ ଆର୍ମିରେ ଯଦି କିଛି ଆମ ଇଣ୍ଡିଆନ୍ ଆର୍ମିରେ ଜବ୍ ବାହାରିଲା ବେଳକୁ ବା in Indian Army 15%, sorry, 15 ମାର୍କର ବୋନସ୍ ଦିଆହେଉଛି ଏଇ ସାର୍ଟିଫିକେଟ୍ ଥିଲେ। ଏବେ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତ +2 କ୍ୱାଲିଫିକେସନ୍ ଥିଲେ ବା ଆପଣଙ୍କର 12th pass ଥିଲା ବା ଯେଉଁ ପିଲାମାନଙ୍କର ରହିଛି, ସେଇ ପିଲାମାନେ ଏଥିରେ ୱାନ୍ ଇୟର୍ କୋର୍ସରେ ଆଡ଼ମିସନ୍ ନେଇପାରିବେ। ତ ତା ସହିତ ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତ୍ୟେକ ST, SC ପିଲାଙ୍କର ଆଉ ଜେନେରାଲ ଆପଣଙ୍କର ପ୍ରତ୍ୟେକ ଗାର୍ଲସ ଷ୍ଟୁଡ଼େଣ୍ଟ ସମସ୍ତଙ୍କର ପାଇଁ ଆମର ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 12,000ର ସ୍କଲାରସିପ୍, 12,000 ଟଙ୍କାର ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି। ପାର୍ ସେମିଷ୍ଟାରକୁ 6,000। ଆଉ ଯଦି ଗୋଟେ ପିଲା ଏ ଲେଭେଲ୍ ପାଇଁ ପ୍ରିପାରେସନ୍ ହେଉଛି, ତା ପାଇଁ ତୁମର 30,000 ପାଖାପାଖି ସ୍କଲାରସିପ୍ ରହୁଛି। ସେଥିରେ ଗଲା ପିଲାଙ୍କୁ ସ୍କଲାରସିପ୍ ଦିଆଗଲା, ପିଲାଙ୍କୁ ଆମେ ବେଟର୍ ଏଜୁକେସନ୍ ଦେବା ପାଇଁ ଟ୍ରାଏ କରୁଛୁ ଏଠି। ଆଉ ଆମର ଅଲ୍ ଓଭର୍ ମୟୂରଭଞ୍ଜରେ ଯଦି ଆମେ ଦେଖିବା, ସବୁଠାରୁ ବେଶୀ ପିଲା ଆମର ଏଠି ଓ ଲେଭେଲ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆପ୍ରୋକ୍ସିମେଟ୍ 100 ଏବଭ୍ ପିଲା ଆମର ଏଠି ପ୍ରିପେୟାର ହେଉଛନ୍ତି ନାଇଲିଟ୍ ଓ ଲେଭେଲ୍ ପାଇଁ। ଆଉ ଇଏ AICTE approve ଯେହେତୁ ରହୁଛି, ୱାନ୍ ଇୟର୍ ଭିତରେ ଯଦି ଆମେ ଦେଖିବା, ୱାନ୍ ଇୟର୍ ଭିତରେ ଇଏ ନମ୍ବର ୱାନ୍ କୋର୍ସ ରହୁଛି ଅଲ୍ ଓଭର୍ ଇଣ୍ଡିଆରେ। କମ୍ପ୍ୟୁଟର କୋର୍ସ ପାଇଁ ବେଷ୍ଟ କୋର୍ସ ରହୁଛି ସବୁଠାରୁ।
ତ ସାର୍, ଏଠି ଆଡ଼ମିସନ୍ଟା କେବେ କେବେ କରୁଛନ୍ତି, ଟିକେ କହିଦିଅନ୍ତୁ।
ଆମେ ଏଠି ଆଡ଼ମିସନ୍ ସାଧାରଣତଃ ମାର୍ଚ୍ଚ ଏପ୍ରିଲ ବେଳକୁ ନେଉଛୁ। ଏପ୍ରିଲ ମେରେ ଆଡ଼ମିସନ୍ ନେଉଛୁ, ଯେଉଁଟାକି ଆମର ଜୁନ୍ ବ୍ୟାଚ୍ରେ ଷ୍ଟାର୍ଟ ହେଉଛି। June, July, August, September, October, November, December ପଢ଼ିଲା ପରେ 6 ମାସ ପିଲାମାନେ ପରୀକ୍ଷା ଦେବେ। ପୁଣି ଡିସେମ୍ବରରେ ଦେଲେ ଗୋଟେ ସେମିଷ୍ଟର, ପୁଣି ଏଗେନ୍ ଆଉ ଗୋଟେ ସେମିଷ୍ଟର, ପୁଣି ଆଉ ଥରେ ଜୁନ୍ରେ ହେବ। ଏଇ ଟାଇପ୍ର। ଆଉ ଗୋଟେ ଆମେ ନେଉଛୁ ମେରେ ଯେଉଁ ପିଲାମାନଙ୍କୁ, ସରି, ନଭେମ୍ବର ଡିସେମ୍ବରରେ ଯେଉଁ ପିଲାମାନଙ୍କୁ ଆମେ ଜାନୁଆରୀ ବ୍ୟାଚ୍ରେ କରାଉଛୁ। ପ୍ରତ୍ୟେକ ବର୍ଷ ଆମେ ଏଠି ଦୁଇଥର ଆଡ଼ମିସନ୍ ନେଉଛୁ। ଗୋଟେ ମେରେ, ଯେଉଁଟାକି ଜୁନ୍ ପାଇଁ ଏପ୍ରିଲ ମେରେ, ଆଉ ଗୋଟେ ହେଉଛି ନଭେମ୍ବର ଡିସେମ୍ବରରେ, ଯେଉଁଟାକି ଆମର ଜାନୁଆରୀ ବ୍ୟାଚ୍ ପାଇଁ।
ସାର୍, ପିଲାମାନଙ୍କୁ କେଉଁ କେଉଁ ଫେସିଲିଟିଜ୍ ଦିଆଯାଉଛି ଏଠି?
ଏଠି ଫ୍ୟାସିଲିଟିଜ୍ କହିଲେ, ଯଦି ଗୋଟେ ପିଲା ଆମର ଏଇ ସେଣ୍ଟରକୁ ଚୁଜ୍ କରୁଛି for the purpose of O level, O level ପଢ଼ିବା ପାଇଁ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ତାକୁ ଡିଜିଟାଲ୍ ଲାଇବ୍ରେରୀ ଫ୍ୟାସିଲିଟି ଦେଉଛୁ, ଯେଉଁଟାକି ଏବେ ପିଲାମାନଙ୍କର ନିହାତି ନେସେସରି ବୋଲି ମୁଁ ଯାହା ଭାବୁଛି। ଆମେ ଡିଜିଟାଲ୍ ପ୍ରାୟ ଲାଇବ୍ରେରୀ ଦେଉଛୁ। ତା ସହିତ ସହିତ ଆମର ଅଫଲାଇନ୍ ମଧ୍ୟ ବହି ରହିଛି, ଆମେ ଲାଇବ୍ରେରୀ ଦେଉଛୁ। ଆଉ ଆମର ଟିଚିଂ ଫ୍ୟାକଲ୍ଟି ବହୁତ ବେଟର୍ ଅଛନ୍ତି। ଆମେ 5 ଡେଜ୍ର କ୍ଲାସ୍ ଦେଉଛୁ, ରେଗୁଲାର କ୍ଲାସ୍ ଦେଉଛୁ। 2.5 ଘଣ୍ଟା 3 ଘଣ୍ଟାର କ୍ଲାସ୍ ଦିଆହେଉଛି, ୱିଥ୍ ପ୍ରାକ୍ଟିକାଲ୍। ଆମେ ଏକ୍ସଟ୍ରା ପ୍ରାକ୍ଟିକାଲ୍ କ୍ଲାସ୍ ଦେଉଛୁ। ତା ସହିତ ସହିତ ଆମେ ଏଠି ଅପଡ଼େଟ୍ ଭର୍ସନରେ ପିଲାଙ୍କୁ ପଢ଼ାଉଛୁ। ଅପଡ଼େଟ୍ ୱିଣ୍ଡୋଜ୍ର 11, ଆପଣ ଯଦି ଦେଖିବେ ମାଇ ଅଫିସ୍ ପ୍ୟାକେଜ୍ର ଲାଟେଷ୍ଟ ଅଫିସ୍ ପ୍ୟାକେଜ୍, ସବଲାଇମ୍ ଟେକ୍ସଟ ପିଲାମାନଙ୍କୁ, ତ ଏଇ ଟାଇପ୍ର ଆମେ ଲାଟେଷ୍ଟ ପ୍ୟାକେଜ୍ ସବୁ ଦେଉଛୁ। ତା ସହିତ ସହିତ ଆମର ଏଠି ଝିଅ ପିଲାମାନଙ୍କର ପାଇଁ ଆମର ୱାସରୁମ୍ ଫ୍ୟାସିଲିଟିଜ୍, ଦେନ୍ ୱାଇଫାଇ କ୍ୟାମ୍ପସ୍ ରହିଛି ଆମର। ପିଲାମାନେ ୱାଇଫାଇ ଆକ୍ସେସ୍ କରିପାରିବେ, ଫ୍ରି ୱାଇଫାଇ କ୍ୟାମ୍ପସ୍ ରହିଛି। ତା ସହିତ ସହିତ ଆମର କ୍ୟାଣ୍ଟିନ୍ର ମଧ୍ୟ ବ୍ୟବସ୍ଥା ରହିଛି ଏଠି। ପିଲାମାନେ ଚାହିଁଲେ ଆମର ସେମାନେ ତାଙ୍କର କ୍ୟାଣ୍ଟିନ୍ ଫ୍ୟାସିଲିଟିଜ୍ ମଧ୍ୟ ନେଇପାରିବେ। ତ ଲାଇବ୍ରେରୀ ଫ୍ୟାସିଲିଟିଜ୍ ତ ରହିଲା, ଆଉ ତା ସହିତ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ ଦେଉଛୁ, ବହୁତ ଇମ୍ପୋର୍ଟାଣ୍ଟ। ୱିକଲି ଟେଷ୍ଟ ନେଉଛୁ ପିଲାଙ୍କୁ, ପାର୍ ଡେ ଟେଷ୍ଟ ବି କିଛି କିଛି ଆମେ ନେଉଛୁ, ତା ସହିତ ସହିତ ୱିକଲି ଟେଷ୍ଟ ମଧ୍ୟ ନେଉଛୁ। ଦେନ୍ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ମଧ୍ୟ କିଛି କ୍ୱଶ୍ଚନ୍ ତାଙ୍କୁ ହୋମ୍ ଟାସ୍କ ଆମେ ପ୍ରୋଭାଇଡ଼ କରୁଛୁ। ଏଟ୍ ଏ ଟାଇମ୍ ଗୋଟେ କମ୍ପିଟିସନ୍ର ମାହୋଲ କ୍ରିଏଟ୍ କରି ପିଲାମାନଙ୍କୁ ଏନକରେଜ୍ କରାଉଛୁ, ପିଲାମାନେ କେଉଁ ଟାଇପ୍ର ସେଥିରେ ପ୍ରିପାରେସନ୍ ହେଇପାରିବେ ଆଉ ବେଟର୍ ରେଜଲ୍ଟ। ମୁଁ ଭାବୁଛି ତ ଆମର ଯେଉଁ ଜୁନ୍ ସେସନ୍ ଚାଲିଛି, ଏବେ ଜାନୁଆରୀ ସେସନ୍ ଚାଲିଛି, ତ ଜୁନ୍ରେ ୟାର ଯେଉଁ ପରୀକ୍ଷା ରହିଛି, ତ ମୁଁ ମୟୂରଭଞ୍ଜରୁ ଆମେ ଟପର୍ କାଢ଼ିବା ପାଇଁ ଚେଷ୍ଟା କରୁଛୁ। ଅବଭିୟସଲି ଆମର ଟପର୍ ବି ଯିବେ। ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ବହୁତ ବେଟର୍ ପ୍ରିପାରେସନ୍ ହେଉଛନ୍ତି।
ଆହୁରି ଏକ ଆମ ସାର୍ ଅଛନ୍ତି, ଯାହାଙ୍କୁ ଆମେ ଟିକେ କିଛି ପଚାରିବାକୁ ଚାହୁଁ, ଯେ ଆମ IT tools ପଢ଼ାନ୍ତି।
ଆଜ୍ଞା, ମୁଁ IT tools subject ଏଠି ମାନେ ପିଲାମାନଙ୍କୁ ବୁଝାଉଛି, ମାନେ ପଢ଼ଉଛି। ଆଉ ମୁଁ ଚାହେଁ ଯେ ପିଲାମାନେ ପୁରା ବୁଝନ୍ତୁ ଆଉ ଏକ୍ଜାମ୍ ବେଳେ ପୁରା ଆମେ MCQ type ପାଇଁ, MCQ ଟାଇପ୍ର ଆଉ ସବଜେକ୍ଟ ଟାଇପ୍, ବୋଥ୍ ଟାଇପ୍ର ଆମେ ପ୍ରିପାରେସନ୍ କରାଉଛୁ। ଆଉ ପ୍ରତିଦିନ IT tools ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ କ୍ଲାସ୍ ହେଉଛି ଆଉ ତା ସହିତ ପ୍ରାକ୍ଟିକାଲ୍ ମଧ୍ୟ ହେଉଛି ସେଇ ଉପାୟରେ।
ଆପଣଙ୍କୁ ଦେଖାଇବା ଚାହିଁବୁ ଏଠକାର ପ୍ରାକ୍ଟିକାଲ କ୍ଲାସ୍। ଭାଇ, ଏଠି ଆପଣ ଯେ ନାଇଲିଟ୍ର ଓ ଲେଭେଲର ପ୍ରିପାରେସନ୍ ହେଉଛନ୍ତି, କେଉଁ ଟାଇପ୍ର ପ୍ରିପାରେସନ୍ ହେଉଛନ୍ତି?
ପ୍ରିପାରେସନ୍ ତ ବହୁତ ବେଟର୍ ହିଁ ଚାଲିଛି। ଆଉ ସପ୍ତାହରେ 5 ଦିନ କ୍ଲାସ୍ ଚାଲିଛି। 5 ଦିନ କ୍ଲାସ୍ ହେଉଛି, ବୋଥ୍ ଥିଓରି ଆଣ୍ଡ ପ୍ରାକ୍ଟିକାଲ୍, ଆଉ ଡାଉଟ୍ କ୍ଲାସ୍ ମଧ୍ୟ ହେଉଛି।
ଏଠି ଯେ ଓ ଲେଭେଲର ପ୍ରିପାରେସନ୍ ହେଉଛନ୍ତି, କେଉଁ ଟାଇପ୍ର ହେଉଛନ୍ତି?
ଭଲ ଟାଇପ୍ର ହିଁ, ଜବ୍ ଓରିଏଣ୍ଟେଡ଼୍। ଯେଉଁ ସାର୍ କହିଲେ ଆଗରୁ PGDCA କରୁଥିଲେ, ସେଗୁଡ଼ାକ ଏବେ ଭ୍ୟାଲିଡ଼ ନାହିଁ। ତେଣୁ ସାର୍ କହିଲେ ଆମକୁ ଯେ ଓ ଲେଭେଲ୍ କର, ଭବିଷ୍ୟତରେ ଯଦି କାମରେ ଆସିବ। ଆଉ ଏଇଟା ଯେତେ ସର୍ଭିସ୍ ବାହାରୁଛି, ସବୁରେ ହିଁ ଡିମାଣ୍ଡେବୁଲ୍। ସେଥିପାଇଁ ଆମେ ଏହାକୁ ଭଲ ଭାବରେ ପଢ଼ୁଛୁ, ଯେଉଁଟାକି ଆମେ ଆଗରେ ଆମର ସଫଳତାର ସହିତ କୌଣସି କାର୍ଯ୍ୟରେ ଲଗାଇ ପାରିବୁ ବୋଲି ଆଶା ରହିଲା।
କେଉଁ ଟାଇପ୍ର ପ୍ରିପାରେସନ୍ କରୁଛନ୍ତି?
ଓ ଲେଭେଲ୍ର ପ୍ରିପାରେସନ୍ କହିବା ପାଇଁ ଗଲେ ବହୁତ ଭଲ ହେଉଛି। ସପ୍ତାହରେ 5 ଦିନ କ୍ଲାସ୍ ହେଉଛି, ତା ସହିତ ପ୍ରାକ୍ଟିକାଲ୍ ଏବଂ ଥିଓରି କ୍ଲାସ୍ ଉଭୟ ହେଉଛି। ଡାଉଟ୍ କ୍ଲାସ୍ ମଧ୍ୟ ହେଉଛି, ଏକ୍ଜାମ୍ ମଧ୍ୟ ୱିକଲି ହେଉଛି।
ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍,